ଦେଖ, ମୁଁ ଯାହା ବି କହୁଛି ସେଇଟା ମୋର ବ୍ୟକ୍ତିଗତ ଅନୁଭୂତି। ତମେ କ'ଣ କହିଲ? ସ୍ତୁତିର ବୁଦ୍ଧି ହେଉଛି ପିଲା ଭଳିଆ। ସେଇଟା ଏକଦମ ଭୁଲ କଲା। ଯଦି ସେମିତି ହେଇଥାନ୍ତା, ମୁଁ କି ଦୁର୍ଗା ଆଜି ଯାଏଁ ଦୁନିଆରେ ନଥାନ୍ତୁ। ମୁଁ ଯେତେବେଳେ ପଙ୍ଗୁ ହେଇଗଲି, ଦୁର୍ଗା ଯେତେବେଳେ ପାଗଳି ହେଇଗଲେ, ସେତେବେଳେ ସ୍ତୁତିର ବୟସ ହେଇଥିଲା ମାତ୍ର 7 ବର୍ଷ। ଆଉ ସେ ସେଇ ବୟସରୁ ଆମମାନଙ୍କର କେମିତି କେୟାର ନେଇଛି, ତାର ମୁକ ସାକ୍ଷୀ ହେଉଛି ମୁଁ। ଏମିତି କେୟାର କେବଳ ନିଜର ମା ହିଁ ନେଇପାରିବ। ମୁଁ ସେଇପାଇଁ ବେଳେବେଳେ କୁହେ, ସ୍ତୁତି ହେଉଛି ଏ ଘରର ମା। ତେଣୁ ମୁଁ କହିବି, ସ୍ତୁତି ଯଦି ଦୁର୍ଗାଙ୍କ ପାଇଁ ଅନ୍ୟ କିଛି ଚିନ୍ତା କରୁଥାଏ, ତାହେଲେ ସେ ଯାହା ବି ଚିନ୍ତା କରୁଥିବ ସେଇଟା ଠିକ୍ କରୁଥିବ, କାହିଁକିନା ସେ ଦୁର୍ଗାଙ୍କ ପାଇଁ ଯାହା ବି କରିବ ଠିକ୍ କରିବ, ତାଙ୍କ ଭଲ ପାଇଁ ହିଁ କରିବ।
କିନ୍ତୁ ପାପା, ବର୍ତ୍ତମାନ ପରିସ୍ଥିତିରେ ଆମେ ଇମୋସନାଲ୍ ହେବା ଠିକ୍ ହେବନି। ଆମକୁ ଠିକ୍ ନ ଲାଗିଲେ ବି ଏବେ ମାମାଙ୍କ ପାଇଁ ଯେଉଁଟା ଭଲ ଆମକୁ ସେଇଟା କରିବା ଉଚିତ ହେବ।
କ'ଣଟା ଏକ୍ଜାକ୍ଟଲି ତମେମାନେ କରିବ ବୋଲି ଭାବିଛ ମୁଁ ଜାଣିପାରେ? ତାପରେ ମୁଁ କହିବି ମୁଁ କ'ଣ କରିବାକୁ ଭାବିଛି। ମାମାଙ୍କୁ ଭଲ କରିବା ପାଇଁ ଆମକୁ କ'ଣ କରିବା ଉଚିତ? ବର୍ତ୍ତମାନ ପରିସ୍ଥିତିରେ ମାମାଙ୍କୁ କାବୁ କରି ରଖିଥିବା ସେ ପାପ ଶକ୍ତି କବଳରୁ ମାମାଙ୍କୁ କେମିତି ମୁକୁଳିବାକୁ ହେବ ସେ ବିଷୟରେ ମୁଁ କିଛି ଭାବିପାରୁନି।
ଚାଲ ଯା, ଚାଲ ଯା ଏଠୁ, ଚାଲ ଯା, ଯା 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 କହୁଛି।
ତମେମାନେ ଏଠି ଥାଅ, ମୁଁ ଯାଇ ଦେଖୁଛି।
ଏ ତ କାକାଙ୍କ ଡାକ ଭଳି ଶୁଣାଗଲା। କ'ଣ ହେଇଛି?
ପାପା ଗଲେ ଦେଖିବେ। ବରଂ ମୁଁ ମାମାଙ୍କ ବିଷୟରେ କିଛି କଥା ଭାବିଛି, ତମେ ସେଇ କଥା ଶୁଣ। ମୋ ମତରେ ଆଚ୍ଛା, ଏଥର କୁହ, ମୋ ପ୍ଲାନ୍ଟା ତୁମକୁ କେମିତି ଲାଗିଲା?
ପୁରା ଫାଲତୁ। ତମ କଥାରେ ମୁଁ ରାଜି ନୁହଁ। ଗତ 15 ବର୍ଷ ଭିତରେ ମାମା ବହୁତ କଷ୍ଟ ପାଇଛନ୍ତି। ଜାଣି ଜାଣି ପୁଣି ଥରେ ତାଙ୍କୁ ଆହୁରି ବେଶୀ କଷ୍ଟ ଦେବା ସପକ୍ଷରେ ମୁଁ ନାହିଁ। ଆଉ ମୁଁ ସିଓର ପାପା ବି ତମକୁ ସପୋର୍ଟ କରିବେନି, କାହିଁକିନା ତମେ ଯାହା ବି କହୁଛ ସେସବୁ ମାମାଙ୍କୁ ଭଲ କରିବାରେ ସାହାଯ୍ୟ କରିବ ତାର କିଛି ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ଗ୍ୟାରେଣ୍ଟେଡ଼, ମାମା ସିଓର କଷ୍ଟ ପାଇବେ। ସେଥିପାଇଁ ଆଟଲିଷ୍ଟ ଏମିତି ପ୍ଲାନ୍ ମୋତେ ଆଉ କେବେ ବି କହିବନି।
ତାହେଲେ ତମେ କୁହ, ୟାର ଅଲ୍ଟରନେଟ୍ ପ୍ଲାନ୍ଟା କ'ଣ ହେଇପାରେ?
କହିଲି ତ, କ'ଣ କରିବାକୁ ହବ ଏବେ ମୁଁ କିଛି ବି ଭାବିପାରୁନି।
ତାହେଲେ ମୋ କଥା ମାନ, ମୁଁ ଯାହା କହିଲି ଆମେ ସେୟା କରିବା। ହେଇପାରେ ମୋର ସେ ପ୍ଲାନ୍ ମାମାଙ୍କୁ ଭଲ ଭାବରେ ସାହାଯ୍ୟ କରିପାରେ।
ନା, ତମେ ଏଇ କଥା କହୁଛ କାହିଁକି ନା ୟା ଆଗରୁ ମାମାଙ୍କ ସହିତ କ'ଣ ସବୁ ହେଇଛି ତମେ ସେ ବିଷୟରେ କିଛି ବି ଜାଣିନ।
ତମେ ତ କହିନ, ମୁଁ ଜାଣିବି କେମିତି?
ତାହେଲେ ଶୁଣ, 15 ବର୍ଷ ତଳେ
ପୁଅ ନୁହଁ, ବଡ଼ ଭାଇ ତମେ ମୋର, ସବୁଠୁ ବଡ଼ ଭାଇ। ତମ ସହିତ ଥଟ୍ଟା କରୁଛ ନା?
ଏବେ କୁହ, ଏସବୁ ଶୁଣି ସାରିଲା ପରେ ବି କହିବ ମାମାଙ୍କୁ ଆହୁରି ବେଶୀ କଷ୍ଟ ଦେଲା ଭଳି ଆମେ କିଛି କରିବା ଉଚିତ?
ତମେ ଚିନ୍ତା କରନି ସ୍ତୁତି, ମୁଁ ଆଗ କଥା କିଛି ବି ଜାଣିନଥିଲି, ଏବେ ଜାଣିଲି। ମୁଁ କଥା ଦେଉଛି, ମାମାଙ୍କର କିଛି ବି ହେବନି। ମାମା ନିଶ୍ଚୟ ଠିକ୍ ହେଇଯିବେ। ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ହଁ।
ଚାଲ ଯା, ଚାଲ ଯା ଏଠୁ, ଯା ବାହାରେ। ମତେ ଟିକେ ଏକା ରହିବାକୁ ଦେ। ଯା ଯା କହୁଛି, ଯା। ବନ୍ଦ କର, ବନ୍ଦ କର, ଅଟ୍ଟହାସ୍ୟ ବନ୍ଦ କର। ଯା ଯା କହିଲି, ଯା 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 ଯା। କଣ ହଉଛି ଏଠି?
ଭାଇ,
ସେ ଶାନ୍ତ ଶାନ୍ତ, ମୋ କଥା ଶୁଣ, ମୋ କଥା ଶୁଣ।
ଭାଇ, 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 ସେ ଅଛି ଭାଇ, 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 ଲିସା, ଲିସା, ଭାଇ, ଲିସା, ଲିସା ଘରକୁ ଚାଲି ଆସିଛି ଭାଇ।
କିଛି ହବନି, କିଛି ହବନି, ବସ୍ ବସ୍, ଶାନ୍ତ ବସ୍ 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 ବସ୍, ତୁ ଶାନ୍ତ ବସ୍ କହିଲି ପରା, ବସ୍
ଭାଇ, ସେ ମତେ ବହୁତ ଟର୍ଚର କରୁଛି ଭାଇ, ମତେ ବହୁତ ଟର୍ଚର କରୁଛି ଭାଇ, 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 ତୁ ଜାଣିଛୁ ନା, ଜାଣିଛୁ ନା ସେ କଣ କହୁଛି?
ବସ୍, ମୋ କଥା ଶୁଣ, ବନ୍ଦ କର ପାଣି।
କହୁଛି କି ମୁଁ ତାକୁ କୁଆଡ଼େ ଟର୍ଚର କରୁଛି, ମୁଁ ତାକୁ ଟର୍ଚର କରୁଛି ବୋଲି କହୁଛି ଭାଇ।
ସେ ଘରେ କେହି ନାହାନ୍ତି, କେହି ନାହାନ୍ତି ଏଠି କେହି ନାହାନ୍ତି, ମୋ କଥା ଶୁଣ।
ନାଇଁ ଭାଇ, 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 ଶୁଣ, ସେ କଣ କହୁଛି? କହୁଛି କି ମୁଁ କୁଆଡ଼େ ତାକୁ ଘରୁ ବାହାର କରିଦେଇକି ମୁଁ ବହୁତ ବଡ଼ ଭୁଲ କରିଛି ଭାଇ। ଭାଇ, ଭାଇ, ମୋ ଭାଇ, ସେ ଏଇଠି ଅଛି।
ସେ ଘରେ କେହି ବି ନାହାନ୍ତି, ତୁ ଗୋଟେ ଶାନ୍ତ, ପାଟି ଚୁପ୍ କର, ମୋ କଥା ଶୁଣ। କହିଲି ନା ଏଠି କେହି ନାହାନ୍ତି, କେହି ନାହାନ୍ତି ଏଠି, ତୁ କାହିଁକି ସେମିତି ହଉଛୁ? ଆରେ ଲିସାକୁ ଘରୁ ବାହାର କରି ତୁ ଭୁଲ କରିନୁ, ବରଂ ଭୁଲ କରିଛି ସିଏ।
ହଁ ଭାଇ, ତମେ ଯାହା କହୁଛ ଠିକ କହୁଛ, ମୁଁ ବି ତାକୁ ସେଇ କଥା କହିଲି, କିନ୍ତୁ ସେ ମୋ ସାଙ୍ଗେ ଆର୍ଗୁମେଣ୍ଟ କରୁଛି ଭାଇ, ସେ ମୋ ସାଙ୍ଗେ ଆର୍ଗୁମେଣ୍ଟ କରୁଛି, କହୁଛି କ'ଣ ନା କ'ଣ ମୁଁ ଭୁଲ କରିଛି। ମୁଁ
ସେ ଲିସା ଥରେ ନୁହଁ, ଅନେକ ଥର ଭୁଲ କରିଛି। ସେ ତେଣୁ ପ୍ରଥମ ଲିସା ହଉ କି ଲିସାର ଅନ୍ୟ ଚେହେରା ନେଇ ଆସିଥିବା ଆଉ ଯିଏ ହଉ, ଆଉ ସବୁଠୁ ବଡ଼ କଥା ହେଲା ତୁ କେବେ ବି ଲିସାକୁ ସପୋର୍ଟ କରିନୁ, ବରଂ ଆମ ଫ୍ୟାମିଲିକୁ ସପୋର୍ଟ କରୁଛୁ, ଆମକୁ ସପୋର୍ଟ କରୁଛୁ, ଆଉ ସେଇଟା ତୁ ସବୁଠୁ ଭଲ କାମ କରୁଛୁ।
ତମେ ଯାହା କହୁଛ ଠିକ କହୁଛ, ଆଉ ମୁଁ ଯାହା ବି କରିଛି ଠିକ କରିଛି। ସେ ଲିସା ପୁଣି ଥରେ ଘରକୁ ଫେରି ଆସିଛି, କିନ୍ତୁ ମୁଁ ତାକୁ ଏ ଘରେ କେବେ ବି ରହିବାକୁ ଦେବିନି।
ଖାଲି ତୁ ଏକା ନୁହେଁ ଶିବ, ଏ ଘରର ସମସ୍ତେ ତୋ ସାଙ୍ଗରେ ଅଛନ୍ତି। ନା ସେ ଘରେ ରହିପାରିବ ନା କାହାର କିଛି କ୍ଷତି କରିପାରିବ।
ରୂପା, କ'ଣ ହେଇଛି ରୂପା? ଆ ଆ ବସ। କ'ଣ ହେଇଛି ରୂପା? ଲାଗୁଛି ଆଜି ତୋ ମନ ଜମା ଭଲ ନାହିଁ।
ମୁଁ ଗୋଟେ ମୋର ପ୍ରଶ୍ନର ଉତ୍ତର ଖୋଜୁଛି ଜେଜେମା, ସେଥିପାଇଁ ଟିକେ ଟେନସନରେ ଅଛି।
ପ୍ରଶ୍ନ? କି ପ୍ରଶ୍ନ? କି ଉତ୍ତର ଖୋଜୁଛୁ ତୁ?
ବାପାଙ୍କ ଅତୀତ ବିଷୟରେ।
ମାନେ?
ଜେଜେମା, ତମେ କହିପାରିବ ବାପାଙ୍କ ସହିତ ଆଗରୁ କ'ଣ ସବୁ ଘଟିଛି?
ଆରେ ସେଇଟା କ'ଣ ତୁ ଜାଣିନୁ? ତୁ ପରା ଛୁଆଟି ବେଳୁ ଶିବୁ ପାଖରେ ଅଛୁ।
ନାଇଁ ଜେଜେମା, ମୁଁ ତା ଆଗ କଥା କହୁଛି। ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ମୋତେ 7 ବର୍ଷ ହେଇଥିଲା। ମୁଁ ଏ ଘରକୁ ଆସିବା ପୂର୍ବରୁ ବାପାଙ୍କ ଜୀବନରେ କ'ଣ ସବୁ ଘଟିଛି ସେ ବିଷୟରେ ଜାଣିବାକୁ ଚାହୁଁଛି ଜେଜେମା।
କିନ୍ତୁ କ'ଣ ପାଇଁ? ଶିବୁ ଜୀବନରେ ଆଗରୁ କ'ଣ ସବୁ ଘଟିଛି ସେସବୁ କଥା ତୁ କ'ଣ ପାଇଁ ଜାଣିବା ପାଇଁ ଚାହୁଁଛୁ?
ବାପା ଆଜି କେମିତି ଗୋଟେ ଅଦ୍ଭୁତ ବ୍ୟବହାର ଦେଖେଇଲେ। ହଠାତ୍ ତାଙ୍କ ରୁମ୍ରୁ କିଛି ଶବ୍ଦ ଶୁଣି ମୁଁ ସେଠିକି ଗଲି, ଆଉ ସେଠି ଯାଇ ପହଞ୍ଚିଲା ବେଳକୁ ସେ ତାଙ୍କ ଡ୍ରେସିଂ ଟେବୁଲର ମିରରଟାକୁ ଭାଙ୍ଗି ଦେଇଛନ୍ତି। ଆଉ ସେ ବହୁତ ଅନ୍ୟମନସ୍କ ଥିଲେ ଜେଜେମା। ତାଙ୍କୁ ଦେଖିଲେ ମନେ ହେଲା ଯେମିତି ସେ ଗୋଟେ କାହା ଉପରେ ରାଗିଛନ୍ତି। ମୁଁ ତାଙ୍କୁ ପଚାରିଲି, କିନ୍ତୁ ସେମିତି କିଛି ହେଇନି କହି ମୋତେ ସେ ଆଭଏଡ଼ କଲେ। କହିଲେ କ'ଣ ନା ଗୋଟେ ଖରାପ ସ୍ୱପ୍ନ ଦେଖି ମିରର ଉପରକୁ ଫୁଲଦାନୀଟା ଅନ୍ୟମନସ୍କରେ ପକାଇଦେଲେ, ଯେଉଁଟା ସମ୍ପୂର୍ଣ୍ଣ ମିଛ। ତାଙ୍କ କଥାରୁ ତ ମୁଁ ଏତିକି ବୁଝିଲି, ୟା ପଛରେ ଆଉ ନିଶ୍ଚୟ କୌଣସି କଥା ଅଛି। ସେଇଥିପାଇଁ ମୁଁ ତମକୁ ପଚାରୁଛି ଜେଜେମା। କୁହ ଜେଜେମା, ମୁଁ ଆସିବା ଆଗରୁ ବାପାଙ୍କ ସହିତ ଏମିତି କ'ଣ ଘଟିଛି ଯେଉଁଟା ତାଙ୍କୁ ବହୁତ କଷ୍ଟ ଦେଇଛି?
ଦେଖ, ସତ କହିବାକୁ ଗଲେ ତୁ ଆସିବାର କିଛି ଦିନ ଆଗରୁ ଏ ଘରକୁ ମୁଁ ଆସିଥିଲି, ତେଣୁ ବିଶେଷ କରି ମୁଁ କିଛି ଜାଣିନି। ହଁ, ତୁ ଗୋଟେ କାମ କର, ଭାଇଙ୍କ ପାଖକୁ ଯା, ସେ ହିଁ ତୋତେ ସେସବୁ ବିଷୟରେ କିଛି କହିପାରିବେ।
ତମ ପାଇଁ ହିଁ ବ୍ରେକଫାଷ୍ଟ ତିଆରି କରୁଛି। କାଲି ରାତିରେ ତୁମେ କିଛି ଖାଇନ, ସେମିତି ଶୋଇଗଲ। ଏବେ କିଛି ଖାଇଲେ ତୁମକୁ ଭଲ ଲାଗିବ।
ମୁଁ ତ ଏବେ ଘରକୁ ବାହାରିଛି, କିନ୍ତୁ ମୁଁ ନିଜେ ଘରକୁ ଯିବା ଆଗରୁ ତମେ ମୋତେ ଗଳା ଧକ୍କା ଦେଇ ବାହାର କରିଦେବା କଥା, କାହିଁକି ନା କାଲି ରାତିରେ ମୁଁ ତୁମ ସାଙ୍ଗରେ ଯେମିତି ବିହେଭ୍ କରିଛି, ତମେ ବି ଠିକ୍ ମୋ ସାଙ୍ଗରେ ସେମିତି ବିହେଭ୍ କରିବା ଉଚିତ ବୋଲି ମୁଁ ଭାବୁଛି।
କମନ୍ ରୁଦ୍ର, ତମ ବିହେଭିଅର ଯେ ମୋତେ କଷ୍ଟ ଦେଇଛି ସେତିକି ତୁମେ ବୁଝିପାରୁଛ, ସେଇଟା ମୋ ପାଇଁ ଯଥେଷ୍ଟ। ତା ଛଡ଼ା ମୁଁ କିନ୍ତୁ ସେମିତି କିଛି ବି କରିପାରିବିନି ଯେମିତି ତମେ ଭାବୁଛ, କାହିଁକି ନା ମୁଁ ବୁଝିଛି କେଉଁଟା ମୋର କରିବା ଉଚିତ କି ଅନୁଚିତ। ତମେ ଗୋଟେ କାମ କର, ତମେ ରୁମ୍କୁ ଚାଲ, ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଯାଉଛି।
ଜୁଇ ଜୁଇ ଜୁଇ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ। ଛାଡ଼ିକେ ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ସ୍ତୁତି, ନିଅ ଖାଅ। ମୁଁ ତୁମ ପାଇଁ ଆଜି ନିଜ ହାତରେ ଖାଇବା ତିଆରି କରିକି ଆଣିଛି।
ନା, ଖାଇବିନି।
ସ୍ତୁତି, ମୁଁ ନିଜ ହାତରେ ତୁମ ପାଇଁ ଖାଇବା ତିଆରି କରିକି ଆଣିଛି, ତୁମେ ଖାଇବନି?
ମୁଁ କ'ଣ ତମକୁ କହିଥିଲି ତମେ ମୋ ପାଇଁ ଖାଇବା ବନେଇକି ଆଣିଛ? ଯାଅ ଏଠୁ, ମୋତେ ଏକା ରହିବାକୁ ଦିଅ।
ମୁଁ ଜାଣିଛି ତମେ ମାମାଙ୍କ କଥା ଭାବି ବହୁତ ଟେନସନ୍ରେ ଅଛ, ଆଉ ମୁଁ ସେଇ କଥା ଭାବି ବହୁତ ଚିନ୍ତାରେ ବି ଅଛି। ସେଇଥିପାଇଁ ମାମାଙ୍କୁ କେମିତି ଠିକ୍ କରାଯାଇପାରିବ ସେ ପ୍ଲାନ୍ ମୁଁ କରିଥିଲି, ଆଉ ସେଇ ପ୍ଲାନ୍ଟା ମୁଁ ତୁମକୁ କହିଥିଲି, କିନ୍ତୁ ତୁମେ ସେ ପ୍ଲାନ୍ରେ ରାଜି ହେଲନି। କିନ୍ତୁ ଏବେ ମୁଁ ଆଉ ଗୋଟେ କଥା ଭାବିଛି।
କ'ଣ ଭାବିଛ?
ନିଅ, ଆଗେ ଖାଇଦିଅ, ତାପରେ ମୁଁ କହିବି।
କହିଲି ନା ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ସ୍ତୁତି, ତୁମର ଖାଇବାକୁ ଇଚ୍ଛା ନାହିଁ ମାନେ ତା ପଛରେ ନିଶ୍ଚୟ କିଛି କାରଣ ଥିବ। ମାମାଙ୍କୁ କେମିତି ଠିକ୍ କରାଯାଇପାରିବ ସେ ବିଷୟରେ ଆମେ ପରେ କଥା ହେବା। ମୋର ବିଶ୍ୱାସ ମାମା ନିଶ୍ଚୟ ଠିକ୍ ହେଇଯିବେ। ଅବଶ୍ୟ ତୁମେ ମାମାଙ୍କ କଥା ଛଡ଼ା ଯଦି ଆଉ କିଛି କଥା ଭାବୁଛ ତାହେଲେ ମୋତେ କହିପାର।
ଅନ୍ୟ କିଛି ମୁଁ ଭାବୁନି, ଏଇ କଥା ଭାବୁଛି ଯେ ମୋ ଧାରଣାଟା ଭୁଲ କେମିତି ହେଇଗଲା।
କେଉଁ ଧାରଣା?
ମୁଁ ଭାବିଥିଲି ପାପା ଭଲ ହେଇଗଲା ପରେ ପାପାଙ୍କୁ ଦେଖି ମାମା ବି ଭଲ ହେଇଯିବେ, କିନ୍ତୁ ସେମିତି ହେଲାନି। ମାମା ତ ଭଲ ହେଲେନି, ଓଲଟା ସେ ପାପ ଶକ୍ତିର ପ୍ରଭାବରେ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରି ଆସିଥିବା ମୋ ମାମା ଘର ଲୋକଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କଲେ। କାଲି ମାମାଙ୍କୁ ତମେ ଯେଉଁ ରୁମ୍ରେ ବନ୍ଦ କରି ରଖିଥିଲ ସେ ରୁମ୍କୁ ଯାଇ ମୋ ମାମାଙ୍କ ସହିତ କଥା ହେଲା ପରଠୁ ତାଙ୍କ କଥା ଶୁଣି ମୁଁ ଆହୁରି ଟେନସନ୍ରେ ଅଛି। ମୋତେ ଲାଗୁଛି ମାମା ଆଉ କେବେ ବି ଭଲ ହେବେନି, କେବେ ବି ଭଲ ହେବେନି।
ସ୍ତୁତି, ତମେ ସେମିତି କ'ଣ ପାଇଁ ଭାବୁଛ? ଆଚ୍ଛା, ତମକୁ ମାମା କ'ଣ କହିଲେ?
ମାମା ଆଉ ମାମା ହିଁ ନାହାନ୍ତି ଦୁର୍ଜୟ, ସେ ପାପ ଶକ୍ତି ତାଙ୍କୁ କାବୁ କରି ରଖିଛି। କାଲି ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି,
ଯଦି ତୋର ସାହସ ଅଛି ମତେ ସାମ୍ନା କର, ମୋ ପାଖକୁ ଆ, ମୋ ପାଖକୁ ଆ, ଆରେ ଆ। ସେସବୁ ହେଉଛି ପଛ କଥା, ଏବେ ସେ ବିଷୟରେ କଥାବାର୍ତ୍ତା ହେଇ କିଛି ଲାଭ ନାହିଁ। ଏବେ ମୋ ଶକ୍ତି ଆହୁରି ଅଧିକା ହେଇଯାଇଛି, କେହି ପାରିବେନି ମତେ, କେହି ନୁହଁ। ତୋ ମା ଉପରେ ତୋର ଏତେ ବିଶ୍ୱାସ? ଠିକ ଅଛି, ମୋ ହାତ ତାହେଲେ ଖୋଲ, ତାପରେ ଦେଖିବା ତୁ ଯାହା କହୁଛୁ ଠିକ ନା ଭୁଲ।
ସେଥିପାଇଁ ମୁଁ ଭାବୁଛି ମାମା ଆଉ ଠିକ୍ ହେବେନି। ସେ ପାପ ଶକ୍ତି ମାମାଙ୍କୁ କେବେ ବି ଭଲ ହେବା ପାଇଁ ଦେବନି। ଆଉ ଯଦି ସତରେ ସେମିତି ହୁଏ, ବାପାଙ୍କୁ ମୁଁ ମୁହଁ ଦେଖେଇ ପାରିବିନି, କାରଣ ମାମାଙ୍କର ଏ ଅବସ୍ଥା ପାଇଁ ମୁଁ ନିଜକୁ ଦାୟୀ ମନେ କରୁଛି।
ସେମିତି କାହିଁ ଭାବୁଛ ସ୍ତୁତି? ମାମା ନିଶ୍ଚୟ ଠିକ୍ ହେଇଯିବେ, ତମେ ସେ ବିଶ୍ୱାସ ରଖ।
କିନ୍ତୁ ଯଦି ଭଲ ନ ହୁଅନ୍ତି ତାହେଲେ ଏ ଘରୁ ଦୁଃଖ କେବେ ବି ଯିବନି, କାହିଁକି ନା ଏ ଘରର ଖୁସି ହେଉଛନ୍ତି ମାମା ଆଉ ପାପା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଏ ଘରକୁ ସେ ଦୁଇ ଜଣ ମିଶି ସବୁ ବିପଦରୁ ଉଦ୍ଧାର କରିଛନ୍ତି। ଘର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଢାଲ ହେଇ ଛିଡ଼ା ହେଇଛନ୍ତି।
ମିଷ୍ଟର ଭବାନୀ ସିଂଦେଓ, ଆଦିତ୍ୟ ସିଂଦେଓ, ଆମେ ଡିସାଇଡ୍ କରିଛୁ ଦୁର୍ଗା ବୋର୍ଡ଼ ଅଫ୍ ଡିରେକ୍ଟରରେ ରହିପାରିବେ, କିନ୍ତୁ ଲିସା ଏବେ ଆମ ଫ୍ୟାମିଲି ମେମ୍ବର ନୁହନ୍ତି କି ତାଙ୍କ ସପକ୍ଷରେ ମେଜରିଟି ଭୋଟିଂ ହେଇନାହିଁ। ସେଇଥିପାଇଁ ସେ ବୋର୍ଡ଼ ଅଫ୍ ଡିରେକ୍ଟରରେ ରହିପାରିବେନି। ସେ କେବଳ ଏ କମ୍ପାନୀର ସେୟାର ହୋଲ୍ଡର ହେଇ ରହିପାରିବେ।
ଚିତା ତୁ ଆମର ଜଳେଇବୁ? ହଁ।
ସେମାନେ ଦୁଇ ଜଣ ଯେତେବେଳେ ଏକାଠି ଥିଲେ, ସେତେବେଳେ ଘରକୁ ସବୁ ବିପଦ ରକ୍ଷା କରିବା ପାଇଁ ଗୋଟିଏ ଅଦୃଶ୍ୟ ଶକ୍ତି ଥିଲା। ସେମାନେ କିନ୍ତୁ ଅଲଗା ହେଇଗଲେ, ଆଉ ସେଇଥିପାଇଁ ମୁଁ ଦାୟୀ ବୋଲି ଭାବୁଛି।
ସେମିତି କୁହନି ସ୍ତୁତି, ତମେ ଯାହା ଭାବୁଛ ଏ ଘରେ ସେମିତି ଆଉ କେହି ବି ଭାବୁନାହାନ୍ତି।
ଭାବୁଛନ୍ତି, ଆଟଲିଷ୍ଟ ଜଣେ ଏମିତି ଏ ଘରେ ଅଛନ୍ତି ଯିଏ ମୁଁ ଏସବୁ ପାଇଁ ଦାୟୀ ବୋଲି ଭାବୁଛନ୍ତି।
ସ୍ତୁତି, ସେ କିଏ ମୁଁ ତମକୁ ସେ ବିଷୟରେ କିଛି ପଚାରିବିନି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ନିଅ, ତମେ କାଲି ରାତିରୁ କିଛି ବି ଖାଇନ, ନିଅ ଖାଇନିଅ, ପ୍ଲିଜ୍ ଖାଇନିଅ।
ଜେଜେ, ମୁଁ ବାପାଙ୍କ ବିଷୟରେ ହିଁ ପଚାରୁଛି। ସମସ୍ତଙ୍କର କିଛି ନା କିଛି ଅତୀତ ଥାଏ, ଆଉ ବାପାଙ୍କର ବି ଥିବ, କିନ୍ତୁ ସେ ଅତୀତ ବାପାଙ୍କୁ ଏତେ କଷ୍ଟ ଦେଇଥିବ ସେ କଥା ମୁଁ ଜାଣିନଥିଲି, ଏବେ ଜାଣିଲି।
ଏସବୁ କଥା କିଏ ତୋତେ କହିଲା?
କିଛି କଥା ନ କହିଲେ ବି ସବୁ କଥା ବୁଝି ହୁଏ ଜେଜେ। ମୁହଁ ଦେଖିଲେ କିଏ ଖୁସିରେ ଅଛି କିଏ ଦୁଃଖରେ ଅଛି ସବୁ ଜାଣି ହୁଏ। ସେଇଥିପାଇଁ ତ ମୁହଁକୁ ମନର ଆଇନା ବୋଲି କୁହାଯାଏ। ଆଉ ମୁଁ ବି ବାପାଙ୍କ ମୁହଁ ଦେଖି ତାଙ୍କ ରିଆକ୍ସନରୁ ବୁଝିପାରିଛି ତାଙ୍କ ଅତୀତରେ ଏମିତି କିଛି ତାଙ୍କ ସହିତ ହେଇଛି ଯେଉଁଥିପାଇଁ ସେ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ ପାଉଛନ୍ତି। କୁହନ୍ତୁ ଜେଜେ, ମୁଁ ଏ ଘରକୁ ଆସିବା ପୂର୍ବରୁ ତାଙ୍କ ଜୀବନରେ କ'ଣ ସବୁ ହେଇଛି?
ରୂପା ଆଜି ଏ ପ୍ରଶ୍ନ ଜେଜେକୁ କାହିଁକି ପଚାରୁଛି? ନା, କିଛି କାରଣ ତ ନିଶ୍ଚୟ ଥିବ। କ'ଣ ହେଇଛି ମୋତେ ଜାଣିବାକୁ ହେବ।